ରାଉରକେଲାରୁ ଗିରଫ 5 ସିମି ଆତଙ୍କବାଦୀଙ୍କୁ କିଏ ନେବ ରିମାଣ୍ଡରେ, ସେ ନେଇ ଆଜି ଶୁଣାଣି କରିବେ ରାଉରକେଲା ଏସ୍ଡିଜେଏମ୍ କୋର୍ଟ। ସିମି ଆତଙ୍କବାଦୀଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟପ୍ରଦେଶ ପୁଲିସ, ମହାରାଷ୍ଟ୍ରର ପୁଣେ ପୁଲିସ ସହିତ ଭୋପାଳରୁ ଆସିଥିବା ଏନ୍ଆଇଏ ଟିମ୍ ଆବେଦନ କରିଛନ୍ତି। ଏହା ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ଓଡ଼ିଶା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ନା ଅନ୍ୟ ରାଜ୍ୟର ତଦନ୍ତକାରୀ ଦଳ ଏ ଆତଙ୍କବାଦୀଙ୍କୁ ରିମାଣ୍ଡରେ ନେବେ, ତାହା କୋର୍ଟଙ୍କ ଶୁଣାଣି ପରେ ସ୍ପଷ୍ଟ ହେବ। କଡ଼ା ସୁରକ୍ଷା ବଳ ଭିତରେ ଏ ଆତଙ୍କବାଦୀଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସେମାନଙ୍କୁ ପୁଣି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସେପଟେ ଏସ୍ଟିଏଫ୍ ଟିମ୍ର 12 ଦିନ କାଳ ଜେରା ବେଳେ ଗିରଫ ଆତଙ୍କବାଦୀଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ସେମାନେ ମଧ୍ୟପ୍ରଦେଶରେ ସର୍ବାଧିକ 12ରୁ ଅଧିକ ବିସ୍ଫୋରଣ, ଲୁଟ୍, ଡକାୟତି ଭଳି ଅପରାଧିକ କାର୍ଯ୍ୟକଳାପ ଘଟାଇଥିବା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରତାପ, କେତେବେଳେ ସ୍ପଷ୍ଟ ହେବ ସେମାନଙ୍କୁ ରିମାଣ୍ଡରେ ନେବା ନେଇ?
ହଁ, ଦେଖନ୍ତୁ, ଯାହା ଆମେ ତ କୋର୍ଟ ପରିସରରେ ଏବେ ଅଛୁ, ଯାହା ଜଣାପଡୁଛି 2ଟା ପରେ ରିମାଣ୍ଡ ଆବେଦନ ଉପରେ ବିଚାର କରିବେ ଏବଂ ଏଠି କୋର୍ଟରେ ମଧ୍ୟ ଏନ୍ଆଇଏ ଏବଂ ପୁନେ ସ୍ପେଶାଲ କୋର୍ଟ ଏବଂ ଏମପି ଏଟିଏସ୍ ଏମାନଙ୍କର ସ୍ପେଶାଲ ଟିମ୍ର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। 2ଟା ପରେ ଯେକୌଣସି ମୁହୂର୍ତ୍ତରେ।
ତ 5 ସିମି ଆତଙ୍କବାଦୀଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ କରାଗଲାଣି କି?
ନାଇଁ, ସେମାନଙ୍କୁ ଯାହା ଆମେ ବୁଝୁଥିଲୁ ଯେ ଆଉ ପ୍ରଡ୍ୟୁସ କରିବାର ଆବଶ୍ୟକତା ନାହିଁ, ଯେହେତୁ କାଲି ମେଡିକାଲ ଏକ୍ସାମିନେସନ ହେଇ ପ୍ରଡ୍ୟୁସ କରାଯାଇଥିଲା। ସେମାନେ ଏବେ ଜେଲରେ ଅଛନ୍ତି। ଏଠି ଯୋଉ ଆବେଦନ, ରିମାଣ୍ଡ ଆବେଦନ ଉପରେ ଯୋଉ ବିଚାର କରାଯିବ, ଯାହା ସପକ୍ଷରେ ଆଦେଶ ବାହାରିବ, ସେମାନେ କୋର୍ଟରୁ ଅର୍ଡର ନେଇ ସିଧା ଜେଲରେ ପ୍ରଡ୍ୟୁସ କରିବେ ଏବଂ ସେମାନଙ୍କୁ ସିଧାସଳଖ ନେଇକି ରିମାଣ୍ଡରେ ଯିବେ।
ତ ମଧ୍ୟପ୍ରଦେଶ, ତେଲେଙ୍ଗାନା ବିଭିନ୍ନ ରାଜ୍ୟରେ ଏମାନଙ୍କର ଅପରାଧିକ କାର୍ଯ୍ୟକଳାପ ଥିବା ନେଇ ସୂଚନା ଆସୁଥିଲା। ତ ସବୁ ରାଜ୍ୟର ପୋଲିସ କର୍ମଚାରୀମାନେ କିମ୍ବା ପୋଲିସ ଟିମ୍ କେହି ଆସିଛନ୍ତି ଯେ ଏମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବା ପାଇଁ?
ଦେଖନ୍ତୁ, କାଲି ସୁଦ୍ଧା ତ 5ଟି ରାଜ୍ୟର ପୋଲିସ ଥିଲେ, କିନ୍ତୁ ଆଜି କେବଳ ଏନ୍ଆଇଏ ଏବଂ ଏମପି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର ଟିମ୍ର ସଦସ୍ୟମାନେ ଅଛନ୍ତି ଏବଂ ଯାହା ଆମେ ସମ୍ଭାବନା ଯାହା ଅଧିକା ରହିଛି, ଏମପି ଏଟିଏସ୍ କୁ ରିମାଣ୍ଡ ଆଦେଶ ମିଳିପାରେ।
ତ ଯେହେତୁ ମଧ୍ୟପ୍ରଦେଶରେ ଏମାନଙ୍କର ଅଧିକ ଅପରାଧିକ କାର୍ଯ୍ୟକଳାପ ରହିଛି, ତେଣୁ ମଧ୍ୟପ୍ରଦେଶ ପୋଲିସ ନିଶ୍ଚିତ ଭାବରେ ଉଦ୍ୟମ କରିବ ଏମାନଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସୂଚନା ପାଇଁ।